ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଣ୍ଟ୍ରାକ୍ଟ ଟିଚର ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟିର ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତିଦିନ ସକାଳ 7ଟାରେ ହେଉଥିବା କଣ୍ଟ୍ରାକ୍ଟ ଟିଚର କ୍ଲାସ୍ରେ ଭାଗ ନେଇପାରିବେ, ଆପଣ ଲିଙ୍କ୍ ପାଇପାରିବେ, ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା ଲିଙ୍କଟା ଏବଂ କଣ୍ଟ୍ରାକ୍ଟ ଟିଚର କ୍ଲାସ୍ର ଲିଙ୍କ୍ ମଧ୍ୟ ଦେଇଦେବା। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ଟିଚରଙ୍କର ସିଲାବସ୍, ଯେଉଁଟା କଣ୍ଟ୍ରାକ୍ଟ ଟିଚର 2021ରେ ଆସିବ। ତ ଆପଣ ଜାଣିଥିବେ, 4445 ପୋଷ୍ଟଟା ସ୍ୟାଙ୍କସନ୍ ହେଇସାରିଛି। ତ ନିୟର ଫ୍ୟୁଚରରେ ଅତି ଶୀଘ୍ର ନିହାତି ଭାବେ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ପୋଷ୍ଟ ବାହାରିବ। ତ ୟା ପୂର୍ବରୁ ପାଖାପାଖି 2016ରେ ପୋଷ୍ଟିଂ ହେଇଥିଲା, ତାପରେ ହେଇନାହିଁ ବୋଧେ। ତ ଏଥର ନିହାତି ଭାବେ ପୋଷ୍ଟିଂ ହେବ। ତ ଆମକୁ ଭଲ କରି ପ୍ରିପାରେସନ୍ କରିବା ପାଇଁ ସିଲାବସ୍ ଉପରେ ଆମର ଜ୍ଞାନ ରହିବା ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ସିଲାବସ୍ ବିଷୟରେ କହିବି। ତ ୟା ପୂର୍ବରୁ ଆପଣ ଦେଖିଥିବେ, ସାଇନ୍ସ, ଆର୍ଟ୍ସ ଏବଂ ସାଇନ୍ସ ଆର୍ଟ୍ସ ପାଇଁ ସିଲାବସ୍ଟା ଅଲରେଡ଼ି ବାହାରି ଯାଇଥିଲା। ତ ଦେଖନ୍ତୁ, ଏଇଟା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସର ଆମେ ଟିକେ ଡିସ୍କସନ୍ କରିଦେବା, ତାପରେ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ଡିସ୍କସନ୍ କରିବା, କାହିଁକିନା ୟା ସହିତ ତାର ମଧ୍ୟ ଲିଙ୍କ ଅଛି। ତ ଦେଖନ୍ତୁ, ଆପଣଙ୍କର ପେପର 1 ଏବଂ ପେପର 2 ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟିରେ ମଧ୍ୟ ହେବ। ପେପର 1, ପେପର 2। ତ ଆମେ ସେଇଟା ଡିଟେଲ୍ସ ଡିସ୍କସନ୍ କରିବା, ପେପର 1ରେ କ'ଣ ଏକ୍ଜାମ୍ ହେବ, ପେପର 2ରେ କ'ଣ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ପେପର 1 ତ ସମସ୍ତଙ୍କ ପାଇଁ ସମାନ ହେବ। ପିଇଟି ହେଉ, ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ଆର୍ଟ୍ସ ଟିଚର ହେଉ କିମ୍ବା ସାଇନ୍ସ ଟିଚର ହେଉ, ସମସ୍ତଙ୍କ ପାଇଁ ପେପର 1ଟା କମ୍ପଲସରି। ଆଉ ପେପର 1ରେ କ'ଣ ଆସିବ? ଆପଣଙ୍କର ଜିକେ ଆସିବ 20 ମାର୍କସ୍, ରିଜନିଂ ଆସିବ ଆପଣଙ୍କର 20 ମାର୍କସ୍, କମ୍ପ୍ୟୁଟର ଲିଟରେସି ଆସିବ ଆପଣଙ୍କର 10 ମାର୍କସ୍, ଆଉ ପେଡ଼ାଗୋଜି ଯେଉଁଟା ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପଲିସି ଇଭାଲୁଏସନ୍, ଏଇଟା ଆସିବ 40 ମାର୍କସ୍। ଏଇଟା ସବୁ ଟିଚର ପାଇଁ ଆସିବ, ଏଇଟା କମ୍ପଲସରି ସବଜେକ୍ଟ। ଆପଣ ହିନ୍ଦୀ ପାଇଁ ଆସିବ, ସାଂସ୍କ୍ରିଟ ପାଇଁ ମଧ୍ୟ ଆସିବ, ସମସ୍ତଙ୍କ ପାଇଁ ଏଇ ସେକ୍ସନଟା ଆସିବ। 20, 20, 40, 10, 50, 10, 90 ମାର୍କର ଆପଣଙ୍କର ଆସିବ। ତାପରେ ପେପର 2ରେ ସମସ୍ତଙ୍କର ଚେଞ୍ଜ ହୁଏ। ପେପର 2ରେ ଆପଣଙ୍କର ଚେଞ୍ଜ ହେବ। ପେପର 2ରେ ଯେଉଁ 60 ମାର୍କ ଅଛି, ପେପର 2ରେ କ'ଣ ହେବ? କେବଳ ହିନ୍ଦୀର 60 ମାର୍କ ଆସିବ ହିନ୍ଦୀ ଟିଚର ପାଇଁ। ହିନ୍ଦୀ ଟିଚର ପାଇଁ କ'ଣ ଆସିବ? କେବଳ ହିନ୍ଦୀର 60 ମାର୍କ ଆସିବ। ତାପରେ ସାଂସ୍କ୍ରିଟ ଟିଚର ପାଇଁ କ'ଣ ହେବ? କେବଳ ସାଂସ୍କ୍ରିଟର 60 ମାର୍କ ଆସିବ। ଆଉ ପିଇଟି ଟିଚର ପାଇଁ କ'ଣ ହେବ? ଆପଣଙ୍କର ବିପିଇଡ଼ି ଏବଂ ସିପିଇଡ଼ିରୁ 60 ମାର୍କ ଆସିବ। ବିପିଇଡ଼ି, ସିପିଇଡ଼ିରୁ 60 ମାର୍କ ଆସିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ସିଲାବସ୍, ଯେଉଁଟାକି ଆର୍ଟ୍ସ, ସରି, ପିଇଟି, ସାଂସ୍କ୍ରିଟ ଏବଂ ହିନ୍ଦୀର। ଏଯାଏଁ ତ କୌଣସି ସିଲାବସ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିନାହିଁ, କିନ୍ତୁ ଏଇଟା ଗୋଟେ ନନ୍ ଅଫିସିଆଲ ସିଲାବସ୍। ଏଇ ହିସାବରେ ଆସିବାର ସିଲାବସ୍ ହେବାର 99% ଚାନ୍ସ ଅଛି, 99% ଚାନ୍ସ ଅଛି। ତ ଆପଣ ଏଇ ହିସାବରେ ପ୍ରିପେୟାର ହେଇଯାଆନ୍ତୁ ଏବଂ ଆଗକୁ କଣ୍ଟ୍ରାକ୍ଟ ଟିଚର ଜବ୍ଟା ଆପଣ ଯେମିତି ହେଲେ ପାଇଯାଆନ୍ତୁ। ସେଇଟା ଏଇ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଇଁ ଶୁଭକାମନା। ତ ନିହାତି ଭାବେ ଯଦି ଭଲ ଲାଗିଲା ଭିଡ଼ିଓଟା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।